Yummy Odisha.
ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ପିଆଜ ପତ୍ର ଦେଇ ଆମର ଯେଉଁ ଶୀତ ଶୀତ ସାଙ୍ଗେ ଯେଉଁ ପରିବା ସବୁ, ତାକୁ କେମିତି ବିଭିନ୍ନ ପ୍ରକାର କରି ଆମେ ଖାଉଛେ। ତ ଆଜି ଆମେ ସେଥିରେ ଗୋଟେ ଚଡ଼ଚଡ଼ି। ଓଡ଼ିଆ ଘରେ ମାନେ କ'ଣ, ସିଝେଇକି ଟିକେ ଫୁଟେଇଦେବା ବା ଟିକେ ସୋରିଷ ବଟା ଦେଇଦେବା, ତାକୁ ଚଡ଼ଚଡ଼ି ଶୁଖିଲା ଟାଇପ୍ର ଟିକେ ହେବ। ତ ଚଡ଼ଚଡ଼ି ବେସିକାଲି ବୁଝାଯାଏ। ତ ସେଇଆ ଆମେ ଗୋଟେ ମିଶାମିଶି କରିକି ଆଜି ପିଆଜ ପତ୍ର ଦେଇକି କରିବା। ତ ପିଆଜ ପତ୍ରର ପରିବା ଚଡ଼ଚଡ଼ି। ତ ପଞ୍ଚ ଫୁଟଣ ଏଠି ଆମେ ନେଇଛୁ, ଏଇଟା ଟିକେ ଆଗେ ଦେଇଦେବା। ପଞ୍ଚ ଫୁଟଣର ଚଡ଼ଚଡ଼ ଆସିବା ଆୱାଜ ଆସିଲା ପରେ ଆମେ ବର୍ତ୍ତମାନ ଆମର ଶୁଖିଲା ଲଙ୍କା ସେଟା ପକାଇଦେବା ବାସ୍ନା ପାଇଁ। ଇଏ ଟିକେ ହେବା ଭିତରେ ଆମେ ଅଳ୍ପ ଟିକେ ପିଆଜ କାଟିଛେ, ତାକୁ ପକାଇଦେବା। ତ ବର୍ତ୍ତମାନ ପିଆଜ କଟା ପଡ଼ିଗଲା। ଟିକେ ରସୁଣ ଦେଇଦେବା ବାସ୍ନା। ଆମର ଓଡ଼ିଆ ଘରେ ଟିକେ ରସୁଣ ଫ୍ଲେଭରଟା ହେଲେ ଭଲ ଲାଗେ। ଯଦିଓ ବହୁତ ଜଣଙ୍କ ଘରେ ରସୁଣ ଚଳେନି, ତ ରସୁଣ ଯଦି ଖାଉଥିବେ ପକାଇବେ, ନ ଖାଉଥିଲେ ସ୍କିପ୍ କରିଦେବେ। ଭାଜିଦେବା ଟିକେ। ଟିକେ ଭାଜି ହେଇ ଆସିଲେ, ବାସ୍ନାଟା ଆସିଯିବ ରସୁଣର ଯେତେବେଳେ, ଆମେ ପରିବା ତକ ଟିକେ ପକାଇଦେବା। ଏଠି କାଟିକି ରଖିଥିବା ପରିବା ସବୁ ଆମର, ଟିକେ ବନ୍ଧାକୋବି ପଡ଼ିଲା, ବିନ୍ସ ପଡ଼ିଲା, ଟିକେ ଆଳୁ ପଡ଼ିଲା, ବାଇଗଣ ଦେଇଦେବେ, କଖାରୁ ଟିକେ ଦେଇଦେବେ। ତ ସବୁ ମିଶିଗଲା। ସ୍ଲୋ ଆଞ୍ଚରେ ରଖିଦେବା ସିଝିବା ପର୍ଯ୍ୟନ୍ତ। ତ ଏଇଟା ଏମିତି କରିଦେବା। ଏବେ ଟିକେ ଲୁଣ ଆଉ ହଳଦୀ, ଟିକେ ହଳଦୀ ଦେଇଦେଲି। ଦେଖନ୍ତୁ, ମୁଁ ବହୁତ ହି ଅଳ୍ପ କରିଛି ଆଜି, ତେଣୁ ଅଳ୍ପ ଲୁଣ ଦେଉଛି। ଏଇଟାକୁ ଆମେ ସ୍ଲୋ ଆଞ୍ଚରେ ରଖିଦେବା ଟିକେ ସମୟ। ବାଇଗଣଟା ଟିକେ ଭାଜିଯିବ, ନହେଲେ ବାଇଗଣଟା କାଞ୍ଚୁଜିଆ ହେଇଯାଏ ବା ଠିକ୍ ହୁଏନି, ତାର ଟେକ୍ସଚରଟା ଖରାପ ହେଇଯିବ। ତେଣୁ ଟିକେ ଆଗେ ହାଇ ଫ୍ଲେମ୍ରେ ଏମିତି ଭାଜିଦେବା 2-4 ମିନିଟ୍। ତାପରେ ତାକୁ କଭର୍ କରିଦେବା, ସ୍ଲୋ କରିଦେବା ଫ୍ଲେମ୍। ଏଇ ସମୟରେ ପିଆଜ ପତ୍ରଟା ପକାଇଦେବା। ଏଠି ଯେଉଁ କାଟିକି ରଖିଥିଲୁ ଆମେ ପିଆଜ ପତ୍ର, ତ ଏଇଠି ସବୁ ଦେଇଦେଲେ। ଏଇଟା ଯେହେତୁ ପିଆଜ ପତ୍ରର ଚଡ଼ଚଡ଼ି ହେଉଛି, ତ ଟିକେ ପରିବା ଅଳ୍ପ ପକାଇ ପତ୍ରଟା ଟିକେ ଅଧିକ ପକାଇବେ, ତାର ବାସ୍ନା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ସର୍ଟକଟ୍ରେ ଏଇଟା ଆପଣ କରିକି ଶୀତ ଦିନ ହିସାବରେ ଗରମ ଗରମ ଭାତ ବା ରୁଟି। ମୋତେ ତ ଶୀତ ଦିନ ଭାତ ହେଲା ମାନେ ଫ୍ରାଏଡ଼୍ ରାଇସ୍ ହେଲେ ଠିକ୍ ଅଛି, ଅଦରୱାଇଜ୍ ରୁଟି ହିଁ ଭଲ ଲାଗୁଛି। ପରାଠା ଯେତେ ପ୍ରକାର, ତ ୟା ସାଙ୍ଗରେ ରୁଟିର କମ୍ବିନେସନ୍ ମୋତେ ଭଲ ଲାଗେ। ଆପଣଙ୍କୁ ଯଦି ଭାତ ଭଲ ଲାଗୁଥିବ, ଗରମ ଗରମ ଭାତ ସାଙ୍ଗେ ଏମିତି ଭଜା ବନାନ୍ତୁ, ଚଡ଼ଚଡ଼ି ବନାନ୍ତୁ ରାଦର। ତାପରେ ତାର ଏବେ ଦେଖନ୍ତୁ, ମୁଁ ଆଉ କିଛି ଫ୍ଲେଭର ୟୁଜ୍ କରୁନି, କାରଣ ଏ ପିଆଜ ପତ୍ରର ବାସ୍ନାଟା ହିଁ ଦରକାର ମୋତେ। ତ ମୁଁ ମୋ ହିସାବରେ ଏଇଟା ବନେଇଛି। ଆପଣ ଯଦି କିଛି ଆଉ ଆଡ଼୍ କରିବାକୁ ଚାହୁଁଥିବେ, ସେଟା ଆପଣଙ୍କ ଖୁସି। କିନ୍ତୁ ଏଇ ଚଡ଼ଚଡ଼ି ଏମିତି ଥରେ ମୋ ହିସାବରେ ଥରେ ବନେଇକି ଟ୍ରାଏ କରନ୍ତୁ, ଖାଆନ୍ତୁ, ପୁରା ଶୀତ ଦିନର ମଜା ନିଅନ୍ତୁ। ୟମି ୟମି ରେସିପି ଗୋଟେ ଗୋଟେ ଆପଣମାନେ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ପ୍ରକାରର ଭଲ ଜିନିଷ ଆପଣଙ୍କୁ ଲାଗୁଛି ଏଇ ଜିନିଷରୁ, ଆମକୁ ପୋଷ୍ଟ କରିଲେ ଆମକୁ ମୋଟିଭେସନ୍ ମିଳେ। ତେଣୁ ସେଟା ମଧ୍ୟ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଗରମା ଗରମ ଭାତ ବା ରୁଟି ସାଙ୍ଗେ ଖାଇବା। ଏଇଟା କାଢ଼ିଦେବା।
ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.